ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେସ୍ ବେଲ୍ ଆଇକନ୍ ସବୁଠୁ ପ୍ରଥମେ ଦେଖିବା ପାଇଁ। ବର୍ତ୍ତମାନ ୱାର୍କଆଉଟ୍ କରିବାକୁ ଆସିଛି, ବର୍ତ୍ତମାନ ଭିଡ଼ିଓ ସୁଟ୍ କରିବି। ଦେଖିପାରୁଛନ୍ତି, ବର୍ତ୍ତମାନ ଏଠି ୱାର୍କଆଉଟ୍ କରିବି ମୁଁ। ଦେଖିପାରୁଛନ୍ତି, ପୁରା ନଜାରା। ଏରିଆରେ ମୋତେ ଭିଡ଼ିଓ ସୁଟ୍ କରିବାକୁ ପଡ଼େ, କାହିଁକିନା ମୋର ଭିଡ଼ିଓ ସେଟଅପ୍ ବୋଲି କିଛି ନାହିଁ ବେଷ୍ଟ ବୋଲି। ତା ବି ମୁଁ ଆଜି ଭାବିଲି ଏଇ ଜାଗାଟା ସୁଟ୍ କରିବାଟା ବେଷ୍ଟ ହେବ, କାହିଁକିନା ଆଲୁଅଟା, ନେଚର୍ ଆଲୁଅଟା ଭଲ ଆସେ ମର୍ଣ୍ଣିଂ ଟାଇମ୍ରେ। ତ ବର୍ତ୍ତମାନ ୱାର୍କଆଉଟ୍ କରିବି। ୱାର୍କଆଉଟ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଭିଡ଼ିଓ ସୁଟ୍ କରିବି। ବର୍ତ୍ତମାନ ଷ୍ଟାର୍ଟିଂ ଯାଉଛି, ୱାର୍କଆଉଟ୍ କରିବି। ବର୍ତ୍ତମାନ ଏଠି ହେଇସାରିଲା ପରେ ଆପଣମାନଙ୍କୁ ଗୋଟେ ଦେବି। ଆଜି ଭଲ ଭିଡ଼ିଓ ଅଛି, ଆଜି ଦମଦାର ମସ୍ତ ଭିଡ଼ିଓ ଆଭେଲେବଲ୍ ଅଛି, ଆଜି ଆସିବ। ଠିକ୍ ଅଛି, ସପୋର୍ଟ କରିବେ। ଚାଲନ୍ତୁ ଦେଖିବା ଆଜି। ବର୍ତ୍ତମାନ ଭିଡ଼ିଓ ସୁଟ୍ କରିବା ତ ଚାନ୍ସ ପାଇଲି। ବର୍ତ୍ତମାନ ଭିଡ଼ିଓ ଲେଟେଷ୍ଟ ବହୁତ କଣ୍ଟିନ୍ୟୁ ହେବ। ଏବଂ ଯେଉଁମାନଙ୍କର ଏଇ ପ୍ରୋବ୍ଲେମ୍ ଥିଲା ଯେ ୟୁଟ୍ୟୁବ୍ର 108 ମେଗା ମତଲବ କ୍ୱାଲିଟିରେ କେଉଁ ଭିଡ଼ିଓ ଦେଖିପାରୁନଥିଲେ, ବର୍ତ୍ତମାନ ସେଇ ଫିଚର୍ସଟି ଦେଖିପାରିବେ। ସେମାନଙ୍କୁ ସବୁ ସେଇ ଫିଚର୍ସଟି ସମସ୍ତଙ୍କ ପାଇଁ ମିଳିବନି। ମାନେ ମୋବାଇଲ ଇଣ୍ଟରନେଟ୍ ୟୁଜ୍ କରୁଥିଲେ ତାକୁ ସେଇ ଫେସିଲିଟି ମିଳିବନି। ଯଦି ଆପଣ ଇଣ୍ଟରନେଟ୍ ୱାଇଫାଇ ଇଣ୍ଟରନେଟ୍ କନେକ୍ଟେଡ଼ ହେବ, ୟାନି ଯଦି ତୁମେ ୱାଇଫାଇ ଇଣ୍ଟରନେଟ୍ ମାନେ ମୋବାଇଲ ୱାଇଫାଇ ଯଦି କନେକ୍ଟେଡ଼ ଥିବ, ଆପଣଙ୍କ ବ୍ରଡ଼ବ୍ୟାଣ୍ଡ, ଆପଣ ରାଉଟର ଯଦି ଘରେ ଲାଗିଥିବ ବା ଆପଣ କୌଣସି ପବ୍ଲିକ୍ ରାଉଟର ୟୁଜ୍ କରୁଛନ୍ତି, ତ ସେଥିରେ ଆପଣ 180 ମେଗା ପିକ୍ସେଲର ଭିଡ଼ିଓ କ୍ୱାଲିଟି ଆପଣ ୟୁଟ୍ୟୁବରେ ଭିଡ଼ିଓର ଅପସନ୍ରେ ପାଇପାରିବେ। ବର୍ତ୍ତମାନ ଏବେ ଏଇ ଫିଚର୍ସଟି ଆସିଛି। ଏଇ ଭିଡ଼ିଓଟାକୁ ମୁଁ ସୁଟ୍ କରିବାକୁ ଯାଇକି ଗୋଟେ ଥର ଭୁଲ ସୁଟ୍ କରିକି ବା ଡିଲିଟ୍ କରିବାକୁ ପଡ଼ିଲା, କାହିଁକିନା ଫେସ୍ ଅନ୍ଧାର ଦେଖାଯାଉଥିଲା। ତା ବି ବହୁତ ସୁଟ୍ କଷ୍ଟମଷ୍ଟ କରିଲି। ଏବଂ ଆପଣଙ୍କୁ ଏଇ ଫିଚର୍ସଟି କେମିତି ଲାଗିଲା ଏବଂ ମୋର ସର୍ଟ ଭିଡ଼ିଓ ବିଷୟରେ ମୁଁ କେମିତି ଆପଣଙ୍କୁ ଇନଫର୍ମେସନ୍ ଦେଲି, ମୋତେ ଜଣାଇବେ। Thanks for watching. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କିଛି ଆଜି ଅପଡ଼େଟ୍ ଭଲ ନ୍ୟୁଜ୍ ଦେଇଥିବି ଏବଂ ଏଇ ଟାଇପ୍ର ଲେଟେଷ୍ଟ ଯେଉଁ ଅପଡ଼େଟ୍ ଥିବ ତା ପ୍ରତ୍ୟେକ ଦିନ ମୁଁ ଆପଣଙ୍କୁ ଅପଡ଼େଟ୍ ଇନଫର୍ମେସନ୍ ଦେଇଦେଉଥିବି। ଆପଣମାନେ ଦେଖୁଥିବେ ପ୍ରତ୍ୟେକ ଦିନ ଅପଡ଼େଟ୍ ଏଇପରି ଟାଇପ୍ର ଇନଫର୍ମେସନ୍, ଯେଉଁକି ମୁଁ ଏଇ ପ୍ରତିଦିନ ଆମ ଦେଶୀ ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କୁ ଟେକ୍ ନ୍ୟୁଜ୍ ଆପଣମାନଙ୍କୁ ବତାଉଥିବି। ଏବଂ ଏଇ ଦେଶୀ ଟାଇପ୍ର ଟେକ୍ ନ୍ୟୁଜ୍ ଆପଣ ଦେଖିବା ପାଇଁ ମୋତେ ସବସ୍କ୍ରାଇବ୍ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଲେ ଆପଣମାନଙ୍କୁ ଏଇଭଳିଆ ପ୍ରତିଦିନ ଟେକ୍ ନ୍ୟୁଜ୍ ମୁଁ ଦେଉଥିବି। ତ ଏଇ ପ୍ରକାର ଟେକ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏବଂ ଇନଷ୍ଟାଗ୍ରାମ, ଟ୍ୱିଟର ବି ଫଲୋ କରୁଥିବେ। ଏତିକି ନଲେଜ ଆପଣଙ୍କୁ ପାଇବା ପାଇଁ, ଇନଫର୍ମେସନ୍ ଦେବା ପାଇଁ ମୋର ଗୋଟେ ସାନ ଭିଡ଼ିଓ ଥିଲା। ବର୍ତ୍ତମାନ ମୋର ୱାର୍କଆଉଟ୍ ବି ସରିସାରିଲାଣି। ବର୍ତ୍ତମାନ ଇଣ୍ଟ୍ରୋ ବାଜୁ। ଜୟ ଜଗନ୍ନାଥ। ଆପଣ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। Thanks for watching.